ଆସନ୍ତୁ ଆଜି ପ୍ରସ୍ତୁତ କରିବା ବହୁତ ହେଲ୍ଦି, ଟେଷ୍ଟି ଆଉ ବହୁତ ଫାଷ୍ଟ ବନୁଥିବା ବ୍ରେକଫାଷ୍ଟ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଚୁଡ଼ା ଉପମା ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ଚୁଡ଼ା ଉପମା ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ଚୁଡ଼ାକୁ ନେଇଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବେ। ଭଲ ଭାବେ ଧୋଇକି ବତୁରିଲା ପରେ ତାକୁ ଛାଣିକି ରଖିନେବେ। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ ପିଆଜକୁ ଏମିତି କାଟିକି ରଖିଛି। ଏଇଠି ତା ଲାଗି ସାମଗ୍ରୀ ରଖିଛି, ଯେମିତିକି ବିଟରୁଟ୍, ଏଠି ମକା, ଗାଜର, ବିନ୍ସ, ଆଉ ଏଇଠି କିଛି ରଖିଛି ମୁଁ ଫୁଲକୋବି, ଲେମ୍ବୁ, ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ରକୁ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କଡ଼େଇ ବସେଇ ନେଇଥିଲି, ସେ ଗରମ ହେଇଗଲାଣି। ଏବେ ସେଥିରେ କିଛି ବାଦାମକୁ ମୁଁ ଭାଜି ନେଉଛି। ମୁଁ ଏଇଠି କଞ୍ଚା ବାଦାମ ୟୁଜ୍ କରିଛି, ସେଥିପାଇଁ ଭାଜିକି ପକାଉଛି। ଆପଣ ଯଦି ଭଜା ବାଦାମ ନେଇଥିବେ, ଖାଲି ଲାଷ୍ଟରେ ପକାଇ ନେବେ। ତ ଏଇଠି ବାଦାମକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେଉଛି। ତାପରେ ଏଇଠି ବାଦାମରେ ମୁଁ ଅଳ୍ପ ଟିକେ ତେଲକୁ ପକାଇ ନେଉଛି। ତ ଏଇଠି 1ରୁ 2 ମିନିଟ୍ ବାଦାମକୁ ଭାଜିଲା ପରେ ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ତ ଏଇଠି ବାଦାମକୁ ମୁଁ ସାଇଡ଼୍ କରିନେଲି। ସେଇ ସେମ୍ କଡ଼େଇରେ ଏବେ ଆଉ କିଛି ତେଲକୁ ପକାଇ ନେଲି। 2 ଚାମଚ ତେଲକୁ ଏଇଠି ପକାଇ ନେଲି। ଆଉ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ସୋରିଷକୁ ପକାଇ ନେଲି। ହାଫ୍ ଚାମଚ ସୋରିଷ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ। ତ ଏଇଠି ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ସେଥିରେ କିଛି ଭୃସୁଙ୍ଗ ପତ୍ରକୁ ପକାଇ ନେଉଛି। ଭୃସୁଙ୍ଗ ପତ୍ର ପକାଇଥିଲେ ଚୁଡ଼ା ଉପମାଟା ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ଭୃସୁଙ୍ଗ ପତ୍ରର ଫ୍ଲେଭର୍ ପସନ୍ଦ ନଥିବ, ଏହାକୁ ଆପଣ ସ୍କିପ୍ କରିପାରିବେ। ତ ଏଇଠି କାଟିକି ରଖିଥିବା ଲଙ୍କାକୁ ମୁଁ ପକାଇ ନେଲି। ଏଇଠି ଦୁଇଟା ଲଙ୍କାକୁ ମୁଁ କାଟିକି ପକାଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ପକାଇବେ। ତ ଏଇଠି କାଟିକି ରଖିଥିବା ଦୁଇଟା ପିଆଜକୁ ବି ପକାଇ ନେଲି। ପକାଇକି ତାକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପିଆଜ ଆମର ଏଇଠି ରେଡ଼ି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପରିବାକୁ ପକାଇ ନେବା। ଏଇଠି ମୁଁ ପ୍ରଥମେ ଫୁଲକୋବିକୁ ପକାଇ ନେଲି, ତାପରେ ଏଇଠି ବିନ୍ସକୁ ପକାଇ ନେଉଛି। ଏବେ ସେଥିରେ ଗାଜରକୁ ପକାଇ ନେଉଛି। ତାପରେ ଏଇଠି ଏବେ ବିଟରୁଟ୍କୁ ପକାଇ ନେବା। ତ ଏଇଠି ବିଟ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଇଠି ସବୁ ପରିବାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ସେଥିରେ ମୁଁ ଏବେ ଗୋଟେ ଚାମଚ ଲୁଣକୁ ପକାଇ ଦେଉଛି। ଲୁଣଟା ଆପଣ ଆପଣଙ୍କ ହିସାବରେ ପକାଇବେ। ତ ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି କଭର୍ କରିକି ପରିବାକୁ ସିଝିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ବିଲକୁଲ ବି ପାଣି ମୁଁ ଦେଇନି। ଆପଣ ଚାହିଁଲେ ହାଲକା ଟିକେ ପାଣି ଛିଞ୍ଚି ପାରିବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ନେବେ। ଏଇଠି ମୁଁ ବିଲକୁଲ ବି ପାଣି ଦେଇନି। ମଝିରେ ମଝିରେ କଭର୍ ଉଠେଇକି ଏମିତି ଗୋଳେଇ ନେଉଥିବେ, ନହେଲେ ପରିବା ତଳେ ଲାଗିଯିବ। ପୁଣି ଚେକ୍ କରିକି ପୁଣି କଭର୍ କରିକି ଛାଡ଼ିଦେବେ। ତ ଏଇ ସେମ୍ ସେମ୍ ପ୍ରୋସେସ୍ରେ ପରିବା ସିଝିବା ପର୍ଯ୍ୟନ୍ତ କରିନେବେ। ତ ବିଲକୁଲ ପାଣି ନଦେଲେ ଭୃସୁଙ୍ଗ ପତ୍ରଟା ପୁରା କ୍ରଞ୍ଚି ଟାଇପ୍ର ବନିଥାଏ ଆଉ ଖାଇବା ପାଇଁ ଚୁଡ଼ା ଉପମାରେ ବହୁତ ଟେଷ୍ଟ ଲାଗିଥାଏ। ଆଉ ପରିବାର ଯେଉଁ ପାଣି ବାହାରିଥାଏ, ସେଇ ପାଣିରେ ହିଁ ପରିବା ସିଝିଲେ ପରିବାଟା ଅଧିକ ଟେଷ୍ଟ ଲାଗିଥାଏ। ତ ଏଇଠି ବିଲକୁଲ ପାଣି ନ ଦେଇକି ସେଥିପାଇଁ ମୁଁ ପରିବାକୁ ସିଝେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଧ୍ୟାନ ରଖିଥିବେ, ପୁରା ଲୋ ରଖିବେ। ତ ଏଇଠି ମୋ ପରିବା ସିଝିଗଲାଣି। ଏବେ ମୁଁ ଚୁଡ଼ାକୁ ପକାଇ ନେଉଛି। ଚୁଡ଼ାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ତାକୁ ଛାଣିକି ପ୍ଲେଟ୍ରେ ରଖିଥିଲି। ତ ଆପଣ ଯଦି ମୋଟା ବାଲା ଚୁଡ଼ା ନେବେ, ତାକୁ 5 ମିନିଟ୍ ବତୁରେଇବା ପାଇଁ ଛାଡ଼ିଦେବେ। ଆଉ ପତଲା ବାଲା ଚୁଡ଼ା, ଯେଉଁ ଧଳା ଚୁଡ଼ାଟା ମିଳୁଛି, ସେଇଟା ନେଲେ ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ଉଠେଇକି ତାକୁ ଚୁଡ଼ା ଉପମାରେ ପକାଇ ନେବେ ପରିବା ସିଝି ସାରିଲା ପରେ। ତ ଏଇଠି ଚୁଡ଼ାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ଚୁଡ଼ା ଭଲ ଭାବରେ ଫ୍ଲେଭରକୁ ଅବଜର୍ଭ କରିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଠି ତାକୁ ମୁଁ ଭଲ ଭାବରେ ପୁରା ମିକ୍ସ କରିନେଉଛି। ଏଇଭଳି ଭାବେ ତାକୁ ଭଲ ଭାବରେ ପୁରା ମିକ୍ସ କରିନେବେ। ତ ଏବେ ସେଥିରେ ମୁଁ ବାଦାମକୁ ପକାଇ ନେଲି।
ଭାଜିକି ରଖିଥିବା ବାଦାମକୁ ଏଇଠି ପକାଇ ନେଲି। ତାପରେ ମକାକୁ ପକାଇ ନେଲି। ମକାଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ପକାଇଲେ କିନ୍ତୁ ବହୁତ ଟେଷ୍ଟ ଲାଗିବ। ତ ଏଇଠି କାଟିକି ରଖିଥିବା ଧନିଆ ପତ୍ରକୁ ବି ପକାଇ ନେଲି ଆଉ ଭଲ ଭାବରେ ମିକ୍ସ କରି ନେଉଛି, ଯେମିତି ସେସବୁ ଭଲ ଭାବରେ ମିକ୍ସ ହେଇଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ଭୃସୁଙ୍ଗ ପତ୍ରଟା କେତେ କ୍ରଞ୍ଚି ବନିଛି। ତ ଏଇଠି ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଆମର ଗରମା ଗରମ ଚୁଡ଼ା ଉପମା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଜାଗାରେ ଆପଣ ଟେଷ୍ଟ କରିନେବେ, ଯଦି ଲୁଣ କମ୍ ହେଇଥିବ ଲୁଣ ବି ପକାଇ ପାରିବେ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଇଥିଲି। ତାପରେ ଏବେ ଲେମ୍ବୁ ଫାଳେ ତା ଉପରେ ଚିପୁଡ଼ି ନେଉଛି। ଲେମ୍ବୁଟା ଚିପୁଡ଼ିଲେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବେ। ତାପରେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ଚୁଡ଼ା ଉପମା କେତେ ଗୋଟି ଗୋଟି, କେତେ ଝୁରଝୁରିଆ ବନିଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ଗରମା ଗରମ ଚୁଡ଼ା ଉପମା ପୁରା ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଖାଇବାକୁ ଦେଇପାରିବେ। ତ ଏଇଠି ଦେଖନ୍ତୁ କେତେ ଗୋଟି ଗୋଟି ବନିଛି। ଧନ୍ୟବାଦ, ନମସ୍କାର।